ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ସିରିଜରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଏବେ ଏକ ସୂଚନାରେ ଜଣାପଡ଼ିଛି କି ଗାୟିକା ଅସୀମା ପଣ୍ଡା ଏବେ ଓଲିଉଡ଼ର ସିନେମାରେ କାର୍ଯ୍ୟ କରିବେ ବୋଲି। ତେବେ ଏମିତିରେ ଆପଣମାନେ ଯେଉଁପରି ଭାବେ ଜାଣିଥିବେ କି ଏମିତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଚ୍ୟାଲେଞ୍ଜର କିଛି ବି କମିତା ନାହିଁ। ତେବେ ଏମିତି ବେଳେ କହିବା ପାଇଁ ଚାହିଁବୁ କି ଏବେ ଅନ୍ୟ ଷ୍ଟାରମାନେ ଯେଉଁଭଳି ଭାବେ ସିନେମାରେ କାର୍ଯ୍ୟ କରନ୍ତି, ଠିକ୍ ସେହିପରି ଭାବେ ଅସୀମା ପଣ୍ଡା ବି କାର୍ଯ୍ୟ କରିବା କଥା କହିଛନ୍ତି। ଏମିତିରେ ସେ ବର୍ତ୍ତମାନ ସମୟରେ ଓଲିଉଡ଼ର ଜଣେ ବରିଷ୍ଠ ଗାୟିକା ଭାବେ ଜଣାଯାଉଥିବା ବେଳେ କହିବା ପାଇଁ ଚାହିଁବୁ କି ସେ ନିଜର ଗୋଟିଏ ଅଲଗା ନାମ ହିଁ ବନେଇ ସାରିଥିବାର ଜଣାପଡ଼ିଛି। ଏହି ନୂଆ ବର୍ଷରେ ରିଲିଜ୍ ହେବାକୁ ଯାଉଥିବା ଫିଲ୍ମ ମାଲ ମହୁ ଜୀବନ ବାଟି ଭାଗ୍ୟର ନୋ ଗ୍ୟାରେଣ୍ଟି ତାଙ୍କ ଗୋଟିଏ ଅଲଗା ହିଁ ରୂପରେ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। ଏଥିସହିତ କହିବା ପାଇଁ ଚାହିଁବୁ କି ସେ ଏହି ସିନେମାରେ ନିଜର ଗୋଟିଏ ଅଲଗା ହିଁ ପରିଚୟ ବନେଇବେ ବୋଲି କହିଥିବା ବେଳେ ସେ ଆଗରୁ ଏମିତି ଫିଲ୍ମମାନଙ୍କରେ କାର୍ଯ୍ୟ କରିବା ପାଇଁ ବହୁତ ଇଚ୍ଛା ପ୍ରକଟ କରିଥିଲେ ବୋଲି ଜଣାପଡ଼ିଥିବା ବେଳେ ବର୍ତ୍ତମାନ ସମୟରେ ତାଙ୍କର ଏହି ଇଚ୍ଛା ପୂର୍ଣ୍ଣ ହୋଇଛି ବୋଲି ଜଣାପଡ଼ିଛି। ଏଥିବ୍ୟତୀତ ଆପଣମାନଙ୍କୁ କହିବାକୁ ଚାହିଁବୁ କି ସେ କାର୍ଯ୍ୟ କରୁଥିବା ଏହି ଫିଲ୍ମର ସୁଟିଂ ପୂର୍ବରୁ ଏହି କଥା କହିଛନ୍ତି କି ଓଲିଉଡ଼ ଫିଲ୍ମ ପ୍ରଥମ ଥର ପାଇଁ ତାଙ୍କ କାର୍ଯ୍ୟ କରୁଥିବା ବେଳେ ବହୁତ ଖୁସିରେ ଅଛନ୍ତି ତଥା ଏହି ଫିଲ୍ମରେ କେଉଁ କ୍ୟାରେକ୍ଟରକୁ ନେଇ କାର୍ଯ୍ୟ କରିବେ ତା ନେଇ ସେ କିଛି ସୂଚନା ଦେଇନାହାନ୍ତି। କିନ୍ତୁ ଏହି ଫିଲ୍ମ ବିଷୟରେ କହିବା ପାଇଁ ନିଶ୍ଚିତ ଚାହିଁବୁ କି ଏହି ଫିଲ୍ମଟି ଅମର ମ୍ୟୁଜିକ୍ ତରଫରୁ ରିଲିଜ୍ ହେବା ପାଇଁ ଯାଉଥିବା ବେଳେ ଏହି କମ୍ପାନୀ ପ୍ରଥମ ଥର ପାଇଁ ପ୍ରଯୋଜନା କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଯାଉଥିବା ବେଳେ ଏମିତିରେ ଲେଡି ବାର୍ଡ ଏଣ୍ଟରଟେନମେଣ୍ଟ ତରଫରୁ ଏହି ଫିଲ୍ମ ସୁଟିଂ ଆରମ୍ଭ ହେବାର ଜଣାପଡ଼ିଛି। ଏହି ସିନେମାରେ ମୁଖ୍ୟ ଯୋଡ଼ିରେ ସବ୍ୟସାଚୀ ଏଲିନା ରହିଥିବା ବେଳେ ପ୍ରାୟ 20ରୁ ଅଧିକ ବଡ଼ ବଡ଼ କଳାକାର କାମ କରୁଛନ୍ତି।